ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବେଦ ପାଠ, ସଂକୀର୍ତ୍ତନ ଓ ସମ୍ମିଳିତ ପ୍ରାର୍ଥନାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହା ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯୋଗାସନ କରାଯାଉଛି। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ଯିବା। ଶୈଳେନ୍ଦ୍ର, କିଭଳି ଆପଣ ପରିବେଶ ଦେଖୁଛନ୍ତି? କ'ଣ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି?
ନିଶ୍ଚିତ ଭାବେ ସୁନିତା, ଆମେ କହିପାରିବା ସମଗ୍ର ଶ୍ରୀକ୍ଷେତ୍ର ଏବଂ ବଡ଼ଦାଣ୍ଡରେ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ଲାଗି ରହିଛି ଏବଂ ପ୍ରତ୍ୟେକ ରବିବାର ପରି ଆଜି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି।
ଆଜି ପର୍ଯ୍ୟନ୍ତ ସମସ୍ତେ ଶ୍ରଦ୍ଧାର ସହିତ ଗାନ କରୁଛନ୍ତି। ବଡ଼ ବଡ଼ ଶିଳ୍ପୀମାନେ ମଧ୍ୟ ୟାକୁ ଗାନ କରି ପ୍ରକାଶ କରିଛନ୍ତି।
ସକାଳେ ଆପଣ ଜାଣିଛନ୍ତି ଯେ ଶଙ୍ଖଧ୍ୱନି ଏବଂ ବେଦଧ୍ୱନିରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ ଏବଂ ତାପରେ ପରେ ଅରୁଣ ସ୍ତମ୍ଭ ନିକଟରେ, ଶ୍ରୀମନ୍ଦିର ଯେଉଁ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥାଏ ଏବଂ ପ୍ରଦୀପ ପ୍ରଜ୍ୱଳନ ପରେ ସିଧାସଳଖ ଆମେ କାର୍ଯ୍ୟକ୍ରମ ସ୍ଥଳକୁ ନେଇଯାଉଛୁ।
ଆସନ୍ତୁ ଆଉ କାଳ ବିଳମ୍ବ ନ କରି ସେହି କବିଙ୍କର ରଚନାକୁ ଆମେ ସମସ୍ତେ ସମ୍ମିଳିତ ଭାବରେ ସମବେତ କଣ୍ଠରେ ଗାନ କରିବା। ଚକା ନୟନକୁ ପତିତ କେହି।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯିଏ ରହିଛନ୍ତି ମହାପ୍ରଭୁଙ୍କର ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ, ସେ ପ୍ରାର୍ଥନା ଆରମ୍ଭ କରିଛନ୍ତି।
ଚକା ନୟନକୁ ପତିତ କେହି ତକାଇ ଥର ନିଶ୍ୱାସ ପକାଇ ଡକା ପକାଇ ବରୁଣ ପଛରେ ବକାରିବ ଆର୍ଷ ଗୁଣ ସତ୍ୱରେ ଧକ୍କାବାଜୁତି ମହିମା ହେ, ଧକ୍କାବାଜୁତି ମହିମା ଠକାଳ କରି କର୍ଣ୍ଣେ ଗିର ଶୁଣ କାହିଁକି ବିଚିତ୍ର
ଇଏ ହେଉଛି ସାମୂହିକ ପ୍ରାର୍ଥନା କାର୍ଯ୍ୟକ୍ରମ, ତୃତୀୟ କାର୍ଯ୍ୟକ୍ରମ। ଯେଉଁ ସାମୂହିକ ପ୍ରାର୍ଥନା କାର୍ଯ୍ୟକ୍ରମରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି, ସମସ୍ତେ ଏକ ସମୟରେ ପ୍ରାର୍ଥନା କରିଥାନ୍ତି। ଯେମିତି ମୁଁ ସୂଚନା ଦେଉଥିଲି ସୁନିତା, ଯେ ଶଙ୍ଖଧ୍ୱନି ଏବଂ ପବିତ୍ର ବେଦଧ୍ୱନିରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥାଏ। ତାପରେ ପରେ ଆବୃତ୍ତି କରାଯାଇଥାଏ ଶ୍ରୀ ଜଗନ୍ନାଥ ଷ୍ଟକମ୍, ଯାହାକୁ କି ମହାପ୍ରଭୁଙ୍କର ଯିଏ ପ୍ରଚାରକ ରହିଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ଶ୍ରୀ ଜଗନ୍ନାଥ ଷ୍ଟକମ୍ ଆବୃତ୍ତି କରିଥାନ୍ତି। ଏବଂ ତାପରେ ପରେ ଯିଏ ରହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ତଥା ଝାଞ୍ଜପିଟା ମଠର ମହନ୍ତ ବାବା ସଚିଦାନନ୍ଦ ଦାସ ମହାରାଜ, ସେ ତାଙ୍କର ସହଯୋଗୀଙ୍କ ସହିତ ଭାଗବତର ଦୁଇଟି ଶ୍ଲୋକ ଗାନ କରିଥାନ୍ତି। ଏବଂ ଏହା ହେଉଛି ତୃତୀୟ କାର୍ଯ୍ୟକ୍ରମ। ସିଧାସଳଖ ଦେଖିପାରୁଥିବେ ମଞ୍ଚ ଉପରେ ଅଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ, ଯିଏକି ପ୍ରାର୍ଥନା ଆବୃତ୍ତି କରାଉଛନ୍ତି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଏକ ସମୟରେ ପ୍ରାର୍ଥନା କରୁଛନ୍ତି। ନିଶ୍ଚିତ ଭାବରେ ଗତ କିଛି ମାସ ଧରି ପୁରୀରେ ଯେଉଁଭଳି ଭାବରେ ପ୍ରୟାସ ଆରମ୍ଭ ହୋଇଛି, ଯେହେତୁ ଶ୍ରୀକ୍ଷେତ୍ର ହେଉଛି ସମଗ୍ର ଭାରତବର୍ଷର ଆଧ୍ୟାତ୍ମିକ ରାଜଧାନୀ ଏବଂ ଏଠାରେ ଗୋଟେ ଆଧ୍ୟାତ୍ମିକ ପରିବେଶ ପ୍ରତ୍ୟେକ ରବିବାର ସକାଳୁ ସୃଷ୍ଟି କରିବା ଲକ୍ଷ୍ୟରେ ହିଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ ଆ ପରବର୍ତ୍ତୀ ଯାହା କାର୍ଯ୍ୟକ୍ରମ ରହିଛି, ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ମଧ୍ୟ ପ୍ରସ୍ତୁତ ହେଲେଣି, ସେମାନେ ଓଡ଼ିଶୀ ନୃତ୍ୟଶିଳ୍ପୀ କରିବେ। ତେଣୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ପୁରୀ ବୁଲିବାକୁ ଆସୁଛନ୍ତି, ପୁରୀ ସହରର ଯେଉଁମାନେ ଜନସାଧାରଣ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ଧୀରେ ଧୀରେ ଏହି କାର୍ଯ୍ୟକ୍ରମ ବ୍ୟାପକ ହେବାରେ ଲାଗିଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ବସିଛନ୍ତି। ଯଦିଓ ପୁରୀରେ ଥଣ୍ଡା ପାଗ ରହିଛି, କୁହୁଡ଼ି ପଡ଼ୁଛି, ଏହା ସତ୍ତ୍ୱେ ମଧ୍ୟ ଯେଉଁଠି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏବଂ ଠିକ୍ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ କିଭଳି ଭାବରେ ଜାଗୃତ କରାଯାଇ ପାରିବ ଏବଂ ଗୋଟେ ଭାବନାତ୍ମକ ଜଡ଼ିତ ଅଛି ଯେ ମହାପ୍ରଭୁଙ୍କ ମନ୍ଦିର ନିକଟରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ତେଣୁ ଯେଉଁ ବହୁ ସଂଖ୍ୟାରେ ବିଦେଶୀ ଭକ୍ତ ଯେଉଁମାନେ କି ମହାପ୍ରଭୁଙ୍କ ଭକ୍ତ ଭାବେ ସାମିଲ ହେଉଛନ୍ତି, ସେମାନେ ମଧ୍ୟ ସାମିଲ ହୋଇପାରୁଛନ୍ତି। ଦେଖିବା ସମସ୍ତେ ଏକ ସମୟରେ କିଭଳି ଭାବରେ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି, ସେମାନେ ବର୍ତ୍ତମାନ ପ୍ରାର୍ଥନାରେ ସାମିଲ ହୋଇଛନ୍ତି ଏବଂ ପ୍ରାର୍ଥନା ମଧ୍ୟ ଗାନ କରୁଛନ୍ତି ଏବଂ ଡକ୍ଟର ନରେଶ ଚନ୍ଦ୍ର ଦାସ ସେମାନଙ୍କୁ ଗାନ କରାଉଛନ୍ତି। ଏବଂ ଯିଏ ଶ୍ରୀମନ୍ଦିରର ସୂଚନା ଲୋକ ସମ୍ପର୍କ ଅଧିକାରୀ ରହିଛନ୍ତି ଲକ୍ଷ୍ମୀଧର ପୂଜା ପଣ୍ଡା, ସେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ଏବଂ ଆମେ କହିପାରିବା ବଡ଼ଦାଣ୍ଡରେ ଯେଉଁ ଜାଗା ପ୍ରଶସ୍ତ ହେବା ପରେ, ଏବେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ସରିବା ପରେ ଯେଉଁ ପ୍ରଶସ୍ତ ଗୋଟେ ଜାଗା ବାହାରିଥିଲା ଏବଂ ଏଭଳି ସ୍ଥଳରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଏଭଳି ଯେଉଁ ସାଂସ୍କୃତିକ ସହିତ ଯେଉଁଭଳି ଭାବରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ନିଶ୍ଚିତ ଭାବରେ ପୁରୀକୁ ଆଉ ଏକ ପାଦ ଆଗକୁ ନେଇଛି ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏବଂ ଆପଣଙ୍କୁ ସେଇ ସିଧାସଳଖ ସେ ଦୃଶ୍ୟ ଦେଖୁଛୁ, ଯେଉଁ ସ୍ଥାନରେ ଏହି କାର୍ଯ୍ୟକ୍ରମ ଯାହାକି ଶ୍ରୀମନ୍ଦିର ସିଂହଦ୍ୱାର ନିକଟ ମେଘନାଦ ପାଚେରୀ ପାର୍ଶ୍ୱରେ ହିଁ ଆୟୋଜନ କରାଯାଉଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ ଶ୍ରୀମନ୍ଦିରରେ ସିଂହଦ୍ୱାର ସାମ୍ନାରେ ବଡ଼ଦାଣ୍ଡରେ କିଭଳି ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।